Hello friends, good afternoon. ଦେଖନ୍ତୁ, ଆମେ ଯେଉଁଦିନ ଝିଅର ଏକ୍ଜାମ୍ ଥିଲା ଯାଇଥିଲୁ ବରକୁଳ, ସେଇଦିନର ଭିଡ଼ିଓ ଏଇଟା। ସେଇଟା ଲଙ୍ଗ୍ ହେଇଯିବ ବୋଲି ମୁଁ ଏପଟେ ପାର୍ଟ 2 କରିକି ଛାଡ଼ିଦେଲି। ଆମେ ବର୍ତ୍ତମାନ ଝିଅ ତ ଏକ୍ଜାମ୍ ଦେଉଛି, 10ଟାରୁ 12ଟା ଦେବ। ଆଉ ସେଠୁ ଆମେ ମାତ୍ର ହାଫ୍ କିଲୋମିଟର ଦୂର ବରକୁଳ ବଙ୍ଗଳା, ସେଠିକି ଆସିଛୁ ଦେଖିବା ପାଇଁ। ଆଉ ମୁଁ ଆସିଛି ମାନେ ଆପଣମାନେ ତ ଆସିବେ। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ। ଦେଖନ୍ତୁ, ଏଠି ପାଇଗଲ। ଆମେ ଏଠି ଭାଇନା ଗାଡ଼ି ରଖୁଛନ୍ତି, ଗାଡ଼ି ଥୋଇ ଦେଉଛନ୍ତି ଗାଡ଼ି ଷ୍ଟାଣ୍ଡରେ, ତାପରେ ଆମେ ଯିବୁ। ଆଉ ବହୁତ ସୁନ୍ଦର ଜାଗା। କେଉଁ କେଉଁମାନେ ଆସିଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ଚାହୁଁଛନ୍ତି, ଆପଣମାନେ ବି ଶୀତଦିନେ ଆସିପାରିବେ। ଖରାଦିନେ ଏତେ ଲୋକ ହୁଅନ୍ତିନି, କିନ୍ତୁ ଶୀତଦିନେ ବହୁତ ଲୋକ ହୁଅନ୍ତି। ଆଉ ଏଇ ଯେଉଁ ଏତେ ବଡ଼ ବଙ୍ଗଳାଟା ଅଛି, ସେଠି ବି ରହିବାକୁ ସୁବିଧା ଅଛି। ଆପଣମାନେ ଆରାମରେ ରହିପାରିବେ, କଣ୍ଟାକ୍ଟ କରିକି ରହିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଜାଗା। ଆମେ ଚାଲିଲୁ, ଆମେ ଟିକେ ଚିଲିକା ଏ ଯେଉଁ ଜେଟି ଦେଖିବା, ସେପଟେ କ'ଣ କ'ଣ ଅଛି ଆଉ ଟିକେ ଦେଖିବା। ଏଇପଟେ ହିଁ ଯିବ ରାସ୍ତା। ଏପଟେ ଆମେ ଭାଇନା ଚାଲୁଛନ୍ତି, ତାଙ୍କ ପଛେ ପଛେ ମୁଁ। ଏଠି ଆସିକି ପହଞ୍ଚିଗଲୁ। ଆଉ ଏଇତକ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର। ଆଉ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଏପଟ, ସେପଟ ଏପଟ ଯେଉଁ ବର୍ଡ଼ରଟା ହେଇଛି, ସେପଟ ଡଙ୍ଗା ବାଲା, ଏପଟେ ଡଙ୍ଗା ବାଲା, ଦୁଇଟା ଗାଁ ବାଲା ଭାଗ ହେଇଯାଇଛନ୍ତି। ଆଉ ମଝିତକ ହେଉଛି ଗଭର୍ଣ୍ଣମେଣ୍ଟର। ଏଇଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟର। ଆଉ ଆକୁ ମାନେ 30-40 ଜଣ ଲୋକ ହେଲେ ଯାଇପାରିବେ, କିନ୍ତୁ ଏତିକି ଫାଇଦା, ଡଙ୍ଗାରେ କମ୍ ଲୋକ ହେଲେ ବି ଯାଇପାରିବେ।
ଏଇଟା ହେଉଛି ବରକୁଳ ବଙ୍ଗଳା। ଏଇଠି ହେଉଛି କେହି ବି ଲୋକ ନାହାନ୍ତି। ଆଉ ଝିଅକୁ ପରେ ଏକ୍ଜାମ୍ ଦେବାକୁ ଛାଡ଼ି ଦେଇଛୁ। ତାଠୁ ଆଉ ଅଳ୍ପ, କେତେ ହାଫ୍ କିଲୋମିଟର ଖଣ୍ଡେ ହେବ ନା? ହାଫ୍ କିଲୋମିଟର ଖଣ୍ଡେ ହେବ। ସେଇଥିପାଇଁ ଆମେ ଆସିଛୁ ଭାରି ଏଠିକି ଟିକେ। ଆଉ ସେଠି ତ ଏଣ୍ଟ୍ରି କଲେନି, ପୁରା ଖରାରେ କାହିଁ ଠିଆ ହେବୁ, ଏପଟକୁ ଟିକେ ପଳେଇ ଆସିଛୁ, ଏଠି ବସିବୁ। ଆଉ ଦେଖେଉଛି ମୁଁ ବ୍ୟାକ୍ କ୍ୟାମେରା କରିକି କେତେ ବଢ଼ିଆ ଚିଲିକାଟା। ବୋଟ୍ ସିଷ୍ଟମ୍ ଅଛି, ବୋଟ୍ ବି ବୋଟିଂ ବି କରିପାରିବେ। ଆଉ ଏଇଠୁ କାଳିଜାଇ ଗଲେ ସୁବିଧା, ମାନେ ଜଲ୍ଦି ପାଆନ୍ତି। ଚିଲିକା ବାଲୁଗାଁ ଅପେକ୍ଷା ଏପଟୁ ହିଁ ବେଶୀ ଲୋକ ପ୍ରିଫର୍ କରନ୍ତି କାଳିଜାଇ। ଏଇଠି ଯେଉଁ ବାଟଟା ଅଛି, ଦେଖାଉଛି ଜୁମ୍ କରିକି, ଏଇଠି ବାଟଟା ଅଛି, ସେଇଠି ହିଁ ଯାଆନ୍ତି। ସେପଟେ କେତେ ଡଙ୍ଗା ବି ଅଛି ନା।
ଦୋକାନ ବି ଅଛି। ଅଳ୍ପ ଅଳ୍ପ ଜିନିଷ ଏମିତି ଯାହା ଚାଲୁଛି, ଫଟୋ ଆଉ ଭ୍ୟାନିଟି, ବେଶୀ ଟୋପି ହିଁ ବିକ୍ରି ହୁଏ ଖରାକୁ। ଆଉ ସବୁ ଏମିତି ମାଉସୀ ଗୋଟେ ଜଣେ ଖୋଲିକି ଏମିତି ସବୁ ସଜେଇକି ଥୋଉଛନ୍ତି। ଆଉ ଆମ ସାଙ୍ଗରେ ବି ବହୁତ ବଢ଼ିଆ ସେ କଥା ହେଲେ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଅଳ୍ପ ଦୋକାନ ଅଛି, କିନ୍ତୁ ସେମାନେ କହୁଛନ୍ତି ଯେ ଏଇଟା ଏତିକବେଳୁ 10ଟା ବେଳୁ ସେ ଖୋଲନ୍ତି। ତାଙ୍କର ଆଜି ଡେରି ହେଇଯାଇଛି। 10ଟାରୁ 5ଟା, 7ଟା, 6ଟା ବେଳ ଯାଏଁ ସେ ଖୋଲିକି ରଖନ୍ତି। ଏପଟେ ଦେଖନ୍ତୁ, ସେପଟଟା ତ ଗଭର୍ଣ୍ଣମେଣ୍ଟର, ଏପଟଟା ହେଉଛି ଗୋଟେ ଡଙ୍ଗା ଏପଟଟା, ସେପଟେ ବି ଏମିତି ଡଙ୍ଗା ସିଷ୍ଟମ୍ ଅଛି କାଳିଜାଇ ଯିବାକୁ। ଆଉ ଗୋଟେ ଡଙ୍ଗା ଏଇଠି ଆସୁଛି, କାଳିଜାଇରୁ ଫେରୁଛନ୍ତି ଲୋକ ତାଙ୍କର। ଏଇଠି ଆରପଟେ ଟିକେଟ୍ କାଉଣ୍ଟର ଅଛି, ଆପଣମାନେ ଟିକେଟ୍ କରିଦେଲେ। ତ ଏପଟେ ଦେଖନ୍ତୁ, ଭୋଜି କରିବାକୁ କାଳିଜାଇ ଯିବେ, ସବୁ ଜିନିଷ ପୁରା ପ୍ୟାକ୍ କରିକି ଥୋଇଛନ୍ତି। ଏଇ ଡଙ୍ଗାଟା ଆସିଲେ ଆଉ ଗୋଟେ ଡଙ୍ଗା ଯିବ। ଦେଖନ୍ତୁ, ଲୋକ ବି ଓହ୍ଲଉଛନ୍ତି ଏପଟେ। ଆଉ କେତେ ସୁନ୍ଦର ଜାଗା ନା! ଆପଣମାନେ ଚାହିଁଲେ ବି ଏପଟୁ ଆସିକି ଯିବେ। 2 ଘଣ୍ଟା ଲାଗେ ଏପଟୁ କାଳିଜାଇ ଫେରିବାକୁ 2 ଘଣ୍ଟା ଆଉ ଯିବାକୁ 2 ଘଣ୍ଟା।
ଲୋକ କମି ଯାଇଛନ୍ତି କରୋନା ପାଇଁ ଆଉ। ତଥାପି ଯାଉଛନ୍ତି ତ, କେତେଟା ଡଙ୍ଗା ଗଲାଣି ତ।
ଯାଉଥିବ।
ହଁ।
ଯାଉଛି, 100-200 ପରିବାର ଚଳୁଛନ୍ତି ଜଣେ।
ହଁ।
କେତେ ଇଏ କାଳିଜାଇ, କାଳିଜାଇ କେତେ ଜଣକୁ?
106 ଟଙ୍କା ପରେ ଗଭର୍ଣ୍ଣମେଣ୍ଟର।
ହଁ, 106 ଟଙ୍କା। ଏଇପଟଟା ଗଭର୍ଣ୍ଣମେଣ୍ଟର ଆଉ। ସେଇଟା କ'ଣ, ଏଇଟା କ'ଣ ଭଲ ଲାଗିବ?
ୟୁଟିଲାଇଜ ଗୋଟେ ହେଇପାରୁନି। ଲୋକ ଶୀତ ଦିନେ ଆସୁଥିଲେ, ଗଧା ହଉଥିଲେ, ଖେଳା ବୁଲା କରୁଥିଲେ।
କଣ ହବ, ଝିଅ ପରୀକ୍ଷା ଦଉଛି, ଆମେ ଏଠି ବସିକି ହାଇ ମାରୁଛେ, ନାଇଁ?
ଏମିତି କେତେ ଜାଗାରେ ଏମିତି ବୁଲାବୁଲି କରିବା ନା ଆମେ, ଯେତେ ପରୀକ୍ଷା ଦବ।
ନିଦ ଲାଗିଲାଣି ମୋତେ ଚିଲିକା ଗୁଳିଆ ପବନ ଦେଖି।
ତମେ କୁଆଡ଼େ ଆଉ ଯାଇପାରିବ ଏତେ ପରୀକ୍ଷା ସବୁ ଦବ ସବୁ?
ଏ ପବନ ଦେ, ପବନଟା ଭଲ ହଉନି? ଖରା ହେଲେ ବି ପବନଟା ବଢ଼ିଆ ହଉଛି, ପୁରା ଥଣ୍ଡା ଥଣ୍ଡା, ନିଦ ଲାଗୁଛି ବସି ବସି।
ଯାହେଲେ ମାସେ 2 ମାସ ଥରେ ଏମିତି ଆସି ବୁଲାବୁଲି କରିକି ଭଲ ଲାଗିବ।
ଭଲ ଲାଗିବ। ହଉ, ଆସିବା ଆଉ। ଏଠିକି ଥରେ ଆସନ୍ତୁ, ଯେଉଁମାନେ ବି ବରକୁଳ ବଙ୍ଗଳାଟା ଦେଖିନାହାନ୍ତି, ଆସନ୍ତୁ ଦେଖିବେ। ଆଉ ଏଠି ବି ରହିବାର ସୁବିଧା ଅଛି, ରହିବେ ଆଉ ଏନ୍ଜୟ କରିବେ, ବୁଲାବୁଲି କରିବେ। ଏଇଠୁ ବି କାଳିଜାଇ ଯାଇ ହେବ, ବାଲୁଗାଁରୁ ନଗଲେ ବି।
ଏଇଠୁ ଗଲେ ସୁବିଧା।
ଯିବେ ଆଉ ଏଠୁ ଗଲେ ସୁବିଧା ନା।
ହଁ, କମ୍ ବାଟ।
ଆପଣମାନେ ବୁଲନ୍ତୁ, ଆସନ୍ତୁ, ଏଠି ରହିବେ, ସନ୍ଧ୍ୟାବେଳଟା ଏନ୍ଜୟ କରିବେ। ଆମେ ତ ଖରାରେ ଆସିଛୁ, କିଛି ମାନେ ହାଲିଆ ଲାଗୁଛି ବୁଲିଲା ବେଳକୁ। ସକାଳୁ ଆସିବେ, ନହେଲେ ଟିକେ ସନ୍ଧ୍ୟା ବେଳକୁ ତ କାଳିଜାଇ ଯାଇପାରିବେନି, ଖାଲି ଏଇଟା ବୁଲିକି ହିଁ ଯିବେ। ସନ୍ଧ୍ୟା ବେଳକୁ ଆସିଲେ କାଳିଜାଇ ହିଁ ଯାଇପାରିବେନି ଦିନ, କାରଣ କାଳିଜାଇ 5ଟାରୁ ବୋଧେ ବନ୍ଦ ହେଇଯାଉଛି ବୋଟଟା, ନାଇଁ କି? ବୋଟ ଡଙ୍ଗା 5ଟାରୁ ବନ୍ଦ ହେଇଯାଉଛି ବୋଧେ। ତେଣୁ ସକାଳୁ ସକାଳୁ ଆସନ୍ତୁ, ପୁରା କାଳିଜାଇ ଆଉ ଏଇ ଯେଉଁ ବୋଟ ଜେଟିର ମଜା ନିଅନ୍ତୁ, ବୁଲିକି ମନ ପୁରା ଖୁସ୍ କରିକି ଯାଆନ୍ତୁ। ଆମେ ବି ଯିବୁ, 11:30, 11:30 ହେଇଗଲେ ପଳେଇବୁ ଆଉ। ଦେଖନ୍ତୁ, ସବୁ ଦୋକାନ ଆସ୍ତେ ଆସ୍ତେ ଖୋଲିଲାଣି। ଗଲାବେଳକୁ ଖୋଲି ନଥିଲା, କିନ୍ତୁ ଘଣ୍ଟାକ ଭିତରେ ଖୋଲିଲାଣି। ଯେହେତୁ 11:30 ହେଲାଣି ଆଉ ଆସ୍ତେ ଆସ୍ତେ ସବୁ ଗହଳି ବି ମାନେ ଦେଖାଦେଲାଣି, ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି। ଆମେ ବର୍ତ୍ତମାନ ଯାଉଛୁ, ଯେହେତୁ ଝିଅର ଏକ୍ଜାମ୍ 12ଟାରେ ଫିନିଶ୍ ହେବ, ତେଣୁ ଆମେ ଯାଉଛୁ। ତା ପୂର୍ବରୁ, 12ଟା ପୂର୍ବରୁ ଆମକୁ ସେଠି ପହଞ୍ଚିବା ଦରକାର, ତେଣୁ ଯାଉଛୁ। ଆଉ ଏପଟେ ଦେଖନ୍ତୁ, ଏଇପଟେ କେତେ ସୁନ୍ଦର ଫୁଲ ହେଇଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେ ବର୍ତ୍ତମାନ ଫେରୁଛୁ, ମାନେ ଝିଅର ସ୍କୁଲ ଠିକି ଯାଉଛୁ। ଦେଖନ୍ତୁ, ଆହୁରି ବି ମାନେ ଲୋକ ସବୁ ରେଡ଼ି ହେଇକି ବା ଯାଉଛନ୍ତି ବୁଲିବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, bye, love you all.